ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ଶଙ୍କୁରୁ!
କିଏ, ମଉସା କି? ଆସ ଆସ।
ଆଉ କଣ ବେପାର ପତ୍ର ସବୁ ଚଲେଇଛୁ ନା?
ହଁ, ମୁଁ ଏପଟ ସେପଟ କରିକି ଚଲେଇଛି ଆଉ।
ଏ ଏପଟ ସେପଟ କଣ କହୁଛୁ? ତୋ ଦୋକାନ ତ ଆଗ ଅପେକ୍ଷା ସବୁ ପୁରଲା ପୁରଲା ଲାଗୁଛି, ଆଉ ଏମିତି କୁନ୍ଥଉଛୁ କାହିଁକି?
କୁନ୍ଥଉନି ମ।
ଆଉ?
ବେପାର ବାବଦରେ ବେପାରୀକି ପଚାରିଲେ ଯେମିତି କୁହନ୍ତି, ମୁଁ ସେମିତିଆ କହୁଛି।
ଆଚ୍ଛା। କିରେ ଶଙ୍କୁରୁ!
ଆଁ?
ଘୋଡ଼ା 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 ଘୋଡ଼ା!
କଣ ମଉସା, କଣ?
ଏ ତୁ କଣ ଘୋଡ଼େଇ ଯାଉଛୁ?
ଆଉ?
ଏ ତୋ ସାଇନ ବୋର୍ଡକୁ ଘୋଡ଼ା।
ମଲା, ସାଇନ ବୋର୍ଡ କଥା କହୁଛ?
ଆଉ?
କିୟ, ମୁଁ ସାଇନ ବୋର୍ଡ ଲେଖିଛି, ଲୋକ ତାକୁ ଦେଖିକି ପଢିକି ଆସିବେ, ମୁଁ ତାକୁ ଘୋଡେଇ ପକେଇବି କାହିଁକି?
କିରେ, କେତେ ଦିନ ହେଲା କୁହା ହେଲାଣି ଯେ ସମସ୍ତେ ଓଡିଆରେ ନାମ ଫଳକ ଲେଖିବେ।
ଓ, ତମେ ଏଇ ସାଇନ ବୋର୍ଡରେ ଇଂରାଜୀ ଲେଖା ହବା କଥା କହୁଛ?
ହଁ।
ମଲା, ମୁଁ ଯେମିତି ଏକୁଟିଆ ମୋ ସାଇନ ବୋର୍ଡଟା ଇଂରାଜୀରେ ଲେଖିଛି ଆଉ।
ଆଉ?
କିୟ, ରାଜଧାନୀରେ ଅଧିକାଂଶ ଦୋକାନୀ ପରା ତାଙ୍କ ସାଇନ ବୋର୍ଡ ଇଂରାଜୀରେ ଲେଖିଛନ୍ତି।
ହଉ, ତୁ ନ ଘୋଡ଼ା, ଯେତେବେଳେ ନାମ ନବୁ ସେତେବେଳେ ମତେ କିଛି କହିବୁନି।
ନାମ ନେବି କଣ?
ଓଡିଆରେ ନାମ ଫଳକ ନଥିଲେ କାର୍ଯ୍ୟାନୁଷ୍ଠାନ ହବ।
କିଏ କାର୍ଯ୍ୟାନୁଷ୍ଠାନ ନବ?
ବିଏମସି ନବ।
କହୁଥିଲେ ନା?
ବେ କହିବେ କଣ, ବିଏମସି ର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ହେଇଛି।
ବୁଲୁଛନ୍ତି ସେ ସ୍କ୍ୱାଡ?
ଖାଲି ବୁଲୁ ନାହାନ୍ତି, ସେମାନେ ବି କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେଣି।
ମାଇଲାରେ ସେ ବିଏମସି।
ମାଇଲା ନା ବିନ୍ଧିଲା, 100 ଦୋକାନଙ୍କ ଉପରେ ଚଢଉ କରିଛି ସେ ସ୍କ୍ୱାଡ।
ଚଢଉ କରିକି କଣ କରୁଛନ୍ତି?
ବେ ନାମ ଫଳକ ଯାଞ୍ଚ କରୁଛନ୍ତି। ଯୋଉଠି ଦେଖୁଛନ୍ତି ଓଡିଆରେ ନାମ ଫଳକ ନାହିଁ, ସେଠି ସେ ଦୋକାନୀକି ନୋଟିସ କରିଦଉଛନ୍ତି।
ଓ, ଖାଲି ନୋଟିସ କରିଛନ୍ତି?
ପଣ୍ଡିତଟା ଭଳିଆ କହିଲା, ଖାଲି ନୋଟିସ କରିଦଉଛନ୍ତି। ବେ ନୋଟିସ କରିବା ସହିତ ସେ ସାଇନ ବୋର୍ଡକୁ କାଢିକି ନେଇଯାଉଛନ୍ତି।
ନେଇଯାଆନ୍ତୁ, ନେଇଗଲେ ମୁଁ ଏକାଥରକେ ଗୋଟେ ଓଡିଆ ଲେଖା ବୋର୍ଡ ଲଗେଇବି ଆଉ କଣ।
ଇଏ ଗାଲୁଆଟା କିରେ?
ଗାଲୁଆ କଣ କୁହନି?
କିରେ, ଓଡିଆରେ ତ ସାଇନ ବୋର୍ଡ ଲେଖିବା ପାଇଁ ନିୟମ କେବେଠାରୁ ହେଇଥିଲା, ତୁ ଆଜି ଯାଏ ଲେଖିନୁ କାହିଁକି?
ଖାଲି ମୋରି ଦୋକାନଟା ତ ମୁଁ ଦେଖାଯାଉଛି। ନିୟମ ତ ହେଇଥିଲା ସବୁ ସରକାରୀ ବେସରକାରୀ ସଂସ୍ଥା, ଶିକ୍ଷାନୁଷ୍ଠାନ ଆଉ ବାଣିଜ୍ୟ ପ୍ରତିଷ୍ଠାନ ସବୁ ଓଡିଆରେ ଲେଖା ହବ।
ହଁ, ନିୟମ ହେଇଥିଲା।
ହେଲେ କେତେ ଜଣ ସେ ନିୟମକୁ ମାନିଛନ୍ତି କହିଲ?
ବେ, କିଏ ମାନିଲା ନ ମାନିଲା ତୋର କଣ ହେଇଗଲା? ବେ, ତୋର ତ ଦୁନିଆ ଅଳିଆ, ତୁ କଣ ପରକୁ କହୁଛୁ ଆଳିଆ ମାଳିଆ?
ମଉସା, ହି ହିଆ ଠାକୁରକୁ ନେଫଡା ମୁଆଁ ପୂଜାରୀ।
ସେଗୁଡା କଣ କହୁଛୁ ବେ?
ମୋ କହିବା କଥା, ବିଏମସି ବାଲା ନିୟମ କରିଦଉଛନ୍ତି, ତାପରେ ଭୁଲି ଯାଉଛନ୍ତି। ଆମେ ସେମିତି ନିୟମ ଶୁଣୁଛୁ, ତାପରେ ଭୁଲି ଯାଉଛୁ।
ହଁ ପୁଅ, ବିଏମସି ବାଲା ଏକାଳେ ପହଞ୍ଚିକି ତାଗିଦ କରିବେ ଆଉ ତୋତେ କୈଫତ ମାଗିବେ, ସେତେବେଳେ ବୁଝିବୁ।
ହଁ, ତାଗିଦ କଲେ କଣ ଆମେ ଉତ୍ତର ଦେଇପାରିବୁନି କି?
ତୁ ଗୋଟେ ଡିହ ଗାଲୁଆଟାରେ। ବିଏମସି ବାଲା ଏକାଳେ ତାଗିଦ କରିବେ, ସେତେବେଳେ ତଳକୁ ମୁହଁ ପୋତିକି ମୁଣ୍ଡ କୁଣ୍ଡେଇବୁ, ସେ କଥା ମୁଁ ଜାଣିନି, ମୋ ଆଗରେ ଫୁଟାଣି ମାରୁଛୁ।
ହଉ, ତମେ କହିଲଣି ମାନେ ସମୟ ସୁବିଧା ଦେଖିକି ସାଇନ ବୋର୍ଡ ଟା ଚେଞ୍ଜ କରିଦବା।
ହଁ, ସମୟ ସୁବିଧା ଦେଖୁତା, ସିଆରପି ଛକରୁ ଦିଟା ବୋର୍ଡ କାଢିକି ନେଇଗଲେଣି।
ସତେ ନା କଣ ମୋ ମଉସା?
ତତେ ତ ମୋ କଥା ଗୁଡାକ ପାଣିରେ ଗାର ଭଳିଆ ଲାଗୁଛି ଆଉ।
ଆମ ମଉସା, ତମ କଥାକୁ ମୁଁ କେତେବେଳେ ତଳେ ପକେଇଛି?
ରେ, ନାମ ଫଳକକୁ ଓଡିଆ କରିବା ବାଧ୍ୟ ବୋଲି କହେ ସରକାର। ବିଏମସି ଏବେଠୁ ତାରି ଉପରେ ଆରମ୍ଭ କରିଛି କାରବାର। ତେଣୁ ଇଂରାଜୀକୁ ଭୁଲି ଓଡିଆକୁ କର ଆପଣାର, ନହେଲେ ଏବେଠୁ ବିଏମସି ଧରିଲେ କାର୍ଯ୍ୟାନୁଷ୍ଠାନ ଜୋରଦାର।
ମଉସା, ତମେ କହିଲଣି ଯଦି ମୁଁ ଏଥର ଦେଖିବି ଖବର ଆଉ ରଖିବି ନଜର।